ଆମର ଏ ବର୍ଷ 147 ଜଣ ପିଲା MBBS admission କରିଛନ୍ତି ଡିଫରେଣ୍ଟ ମେଡ଼ିକାଲ କଲେଜରେ। ଗତ ବର୍ଷ 140 ଜଣ ପିଲା, ତା ପୂର୍ବ ବର୍ଷ 139 ଜଣ ପିଲା, ତା ପୂର୍ବ ବର୍ଷ 146 ଜଣ ପିଲା। ଏମିତି ଆମର କିଛି ବର୍ଷ ଭିତରେ 1000 ପିଲା ମେଡ଼ିକାଲ MBBS join କରିଛନ୍ତି। ସେମାନେ ଡିଫରେଣ୍ଟ ମେଡ଼ିକାଲ କଲେଜରେ ପାଠ ପଢ଼ୁଛନ୍ତି, ଯେଉଁଟାକି ଆମ ପାଇଁ ଗର୍ବ ଓ ଗୌରବ ବିଷୟ। ଓଡ଼ିଶା ପାଇଁ ମଧ୍ୟ ଆମ ସ୍କୁଲ ଏକ ଗର୍ବ ଆଉ ଆକର୍ଷଣର ବିଷୟ। ଆଜିର କାର୍ଯ୍ୟକ୍ରମ ଏଇଟା ହେଉଛି ଆମର ସେକେଣ୍ଡ ଆଲୁମିନାଇ ମିଟ୍। ଆମର ସମସ୍ତ ଡାକ୍ତରୀ ପୂର୍ବ ଛାତ୍ରମାନଙ୍କୁ ଏକତ୍ରିତ କରି ଆପ୍ୟାୟିତ କରିବା ଆଉ ନୂଆବର୍ଷର ଅଭିନନ୍ଦନ ଦେବା ଆମର ଆଜିର କାର୍ଯ୍ୟକ୍ରମ। ଆମର ଏଇଟା ହେଉଛି ସେକେଣ୍ଡ ଆଲୁମିନାଇ ମିଟ୍। ଏଥିରେ ମୁଖ୍ୟ ଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଥିଲେ, ଆଉ ଶ୍ରୀମାନ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅତିଥି ଥିଲେ, ସମ୍ମାନିତ ଅତିଥି ଥିଲେ। ପ୍ରଫେସର ମାନସ ରଞ୍ଜନ ସାହୁ, ଭାଇସ୍ ଚାନ୍ସେଲର, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି, ସେ ବି ଭାଇସ୍ ଆଜିର ଅତିଥି ଥିଲେ।
ବହୁତ ଭଲ ଫିଲ୍ ହେଉଛି, ମାନେ ନିଜ ସ୍କୁଲକୁ ବହୁତ ଗର୍ବରେ ଆସିବା। ବହୁତ କମ୍ ଜଣଙ୍କୁ ଏଇ ମୌକା ମିଳିଥାଏ, ମୋତେ ଏଇ ମୌକା ମିଳିଛି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ବହୁତ ଭଲ ଥିଲା, ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି। ଆଉ ଗୋଟେ ଆଲୁମିନି ଅର୍ଗାନାଇଜ୍ କରିବା, ପୁଣି 2010 ମସିହାରୁ ପାଇଥିବା ସମସ୍ତ ଡାକ୍ତର ଛାତ୍ରଛାତ୍ରୀମାନଙ୍କୁ ଡକେଇଛନ୍ତି। ଗୋଟେ ଛୋଟିଆ ଇଭେଣ୍ଟ ନେଇ ବହୁତ କଷ୍ଟ ଆରେଞ୍ଜ କରିବା, ବହୁତ ଭଲ ହେଇଛି।
ଦେଖ, ଡେଫିନେଟଲି ଲାର୍ଜ ନମ୍ବର ପିଲା ଆସୁଛନ୍ତି, ବହୁତ ପିଲା ସିଲେକ୍ଟ ହେଉଛନ୍ତି। ଆପଣ ଦେଖିପାରିବେ ଏଠି ସିଷ୍ଟମ୍ ବହୁତ ଭଲ ଅଛି। Faculties are exceptionally well trained. ଯେଉଁ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ସେମାନେ ମେଡ଼ିକାଲ ଏଣ୍ଟ୍ରାନ୍ସର ସବୁ କ୍ୱେଶ୍ଚିନ୍ସ ଇନ୍ ଟିପ୍ସ କହିପାରିବେ ଆପଣଙ୍କୁ। ଡାଉଟ୍ ସେକ୍ସନ୍ ଅଛି ପ୍ରତି ସଣ୍ଡେ, I guess exam ହେଉଛି, be it Happy New Year, Diwali, କେବେ ବି ଛୁଟି ନାହିଁ। କ୍ଲାସ୍ ଡେଲି କ୍ଲାସ୍ ହେଉଛି, ସବୁ ମଡ୍ୟୁଲ୍ସ କରାହେଉଛି and it's quite good. The faculties are good also, everything is good. This is ଏଇଟା ମେଡ଼ିକୋ ଆଲୁମିନି ମିଟ୍ ହେଉଛି, ଏଇଟା ସେକେଣ୍ଡ ଇୟର୍, ସେକେଣ୍ଡ ଟାଇମ୍ ହେଉଛି I guess. Show ଯେତିକି ପିଲା ଭେଷଜ ପଢ଼ୁଛନ୍ତି ବିଜ୍ଞାନ ଓ ଯେତିକି ହେଇସାରିଲେଣି ଡକ୍ଟର୍ସ, ସମସ୍ତଙ୍କର ସମ୍ମିଳନୀ ଏଇଟା ଗୋଟେ ସେ ନଷ୍ଟାଲଜିଆ ମୋମେଣ୍ଟ ଆମ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।